ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏକକାଳୀନ ସାତୋଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସାତୋଟି, ଢେଙ୍କାନାଳରେ ରହୁଛି 21ଟି ପ୍ଲଟ୍। ମୋଟ 28ଟି ପ୍ଲଟ୍ର ମୂଲ୍ୟ ରହୁଛି କୋଟିଏ 45 ଲକ୍ଷ ଟଙ୍କା। ଏହା ସହିତ ନଗଦ 58,000 ଟଙ୍କା ଜବତ କରାଯାଇଛି। ତା ସହିତ ଢେଙ୍କାନାଳ ଟାଉନରେ ଦୁଇଟି ଘର ମଧ୍ୟ ରହୁଛି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ହୋଇଛି 47,65,000 ଟଙ୍କା। ଏହା ସହିତ ଦୁଇଟି ମୋଟରସାଇକେଲ ଏବଂ ଏକ ଭିଆଇପି ନମ୍ବର ଥିବା 11 ଲକ୍ଷ ଟଙ୍କା ଗାଡ଼ି ଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏକକାଳୀନ ସାତୋଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସାତୋଟି, ଢେଙ୍କାନାଳରେ ରହୁଛି 21ଟି ପ୍ଲଟ୍। ମୋଟ 28ଟି ପ୍ଲଟ୍ର ମୂଲ୍ୟ ରହୁଛି କୋଟିଏ 45 ଲକ୍ଷ ଟଙ୍କା। ଏହା ସହିତ ନଗଦ 58,000 ଟଙ୍କା ଜବତ କରାଯାଇଛି। ତା ସହିତ ଢେଙ୍କାନାଳ ଟାଉନରେ ଦୁଇଟି ଘର ମଧ୍ୟ ରହୁଛି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ହୋଇଛି 47,65,000 ଟଙ୍କା। ଏହା ସହିତ ଦୁଇଟି ମୋଟରସାଇକେଲ ଏବଂ ଏକ ଭିଆଇପି ନମ୍ବର ଥିବା 11 ଲକ୍ଷ ଟଙ୍କା ଗାଡ଼ି ଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି।